କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ନେଇ କୋରାପୁଟରୁ ଆରମ୍ଭ ହୋଇଥିବା ପ୍ରତିବାଦ ରାଜଧାନୀରେ ପହଞ୍ଚିଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ 5 ଦଫା ଦାବି ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଆରମ୍ଭ ହୋଇଛି ଧାରଣା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଆବଶ୍ୟକ ହେଲେ ଦିଲ୍ଲୀରେ ଧାରଣା ଦିଆଯିବ ବୋଲି କଂଗ୍ରେସ ନେତା କହିଛନ୍ତି। ସେପଟେ ଏବେ ବି କୋରାପୁଟ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛି କୁନ୍ଦୁଲି ପୀଡ଼ିତା।
ରାଜଧାନୀରେ କଂଗ୍ରେସର ଗର୍ଜନ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ରାଜଭବନ ନିକଟରେ ଧାରଣା। କୁନ୍ଦୁଲି ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବାବେଳେ ସରକାରୀ ସ୍ତରରେ ଏହାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବାର ଅଭିଯୋଗ ହୋଇଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ, ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟକୁ ସାର୍ବଜନୀନ କରିବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି କଂଗ୍ରେସ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ନୂଆଦିଲ୍ଲୀରେ ମଧ୍ୟ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ଦଳ।
ଯେହେତୁ ଓଡ଼ିଶା ସରକାରଙ୍କ ପାଖରେ ଆମର ବିଶ୍ୱାସ ତୁଟିଗଲା, ଏଣୁକରି ଗଭର୍ଣ୍ଣରଙ୍କ ଦ୍ୱାରସ୍ଥ ହେଇଛି ନା ଆମେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଘୋଷଣା କରିଛୁ। ଏଇ ଗଣଧାରଣାକୁ ଗଭର୍ଣ୍ଣରଙ୍କ ସହିତ ସାକ୍ଷାତ କଲା ପରେ ଆମେ ଏଇ ମାସର 13 ତାରିଖ ଦିନ ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀରେ ଗଣଧାରଣା ଆରମ୍ଭ କରିବୁ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ଆରମ୍ଭ କରିବୁ।
ଜୁଡ଼ିସିଆଲ ଇନକ୍ୱାରି ଗୋଟେ ସିଟିଂ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ତୁରନ୍ତ କରାଯାଉ ଏବଂ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ନଚେତ୍ ଭୟାବହ ବାତାବରଣ ହେବ ଏବଂ ସମଗ୍ର ଦେଶରେ ଏ ଘଟଣାଟା ବ୍ୟାପିବାକୁ ଯାଉଛି।
ସେପଟେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏବେ ମଧ୍ୟ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଘଟଣା ପରଠାରୁ ଏହା ମଧ୍ୟରେ ତିନି ତିନି ଥର ପୀଡ଼ିତା ଡାକ୍ତରଖାନାରେ ବି ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ତାଙ୍କୁ ସାକ୍ଷାତ ପାଇଁ ଅନୁମତି ଥିଲା, ଏବେ କିନ୍ତୁ ପୀଡ଼ିତାଙ୍କୁ ଭେଟିବା ଉପରେ କଟକଣା ଲଗାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ବିଜେଡି କହିଛି ଏହା ଏକ ସମ୍ବେଦନଶୀଳ ଘଟଣା, ତଦନ୍ତ ଜାରି ରହିଛି, ଏହାକୁ ନେଇ ରାଜନୀତି କରାନଯାଉ।
ପୁଲିସ ପ୍ରଶାସନ ତାର ଇନକ୍ୱାରି ଚଲେଇଛି, କ୍ରାଇମବ୍ରାଞ୍ଚ ବି ତାକୁ ସହଯୋଗ କରୁଛି ଏବଂ ପୀଡ଼ିତାଙ୍କୁ ସବୁ ପ୍ରକାର ମେଡ଼ିକାଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଛି। ଏଭଳି ସମୟରେ ଏଭଳି ଘଟଣାକୁ ନେଇ ରାଜନୈତିକ ରୂପ ଦେବା କୌଣସି ସମୟରେ ଉଚିତ କଥା ନୁହଁ, କୌଣସି ଭାବରେ ଉଚିତ କଥା ନୁହଁ।
ଚର୍ଚ୍ଚା, ପର୍ଯ୍ୟାଲୋଚନା, ବିକ୍ଷୋଭ, ଧାରଣା, ୟା ଭିତରେ କେବେ ଦୋଷୀ ଗିରଫ ହେଉଛନ୍ତି, କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି, ଆଉ କେବେ ଘଟଣା ଉପରୁ ପରଦା ହଟୁଛି, ତା ଉପରେ ଏବେ ସମସ୍ତଙ୍କ ନଜର।